ହାଏ, ସମସ୍ତଙ୍କୁ ମୋର ନମସ୍କାର, good morning, Jay Jagannath and welcome back to my YouTube channel Sandhyarani Behera Barsha. ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆକ୍ଚୁଆଲି ଏମିତି ବ୍ଲଗ୍ ଜଷ୍ଟ ମାନେ କ୍ୟାମେରା ଅନ୍ କଲି କିଛି ଗୋଟେ କହିବା ପାଇଁ, ହଠାତ୍ ଦାଣ୍ଡ ପଟୁ ଗୋଟେ ସାଉଣ୍ଡ ଆସିଲା। ମୁଁ କ'ଣ ଗୋଟେ ସାଉଣ୍ଡ ଆସିଲା, ମୁଁ ଆଉ କିଛି ନ କହିକି ଗଲି ହେରି, ମାନେ କ'ଣ ଦେଖିବା ପାଇଁ କ'ଣ ସାଉଣ୍ଡ ଆସିଲା ବୋଲି। ସେଥିପାଇଁ ମୁଁ ଆଉ କିଛି କହିପାରିଲିନି, କେବଳ ଏମିତି ଯାହା ସୁଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କହିଲି ଥାଉ, ନହେଲେ ଏଡ଼ିଟ୍ କଲାବେଳେ କହିଦେବି ଆଉ। ତ ଏବେ ମୁଁ ମୋର ଆସିକି ବସି ପଡ଼ିଛି ଖାଇବା ପାଇଁ। ସକାଳୁ ସକାଳୁ ଖାଲି ପେଟର ମେଡ଼ିସିନ ସହିତ ମୋର ORS, ଲୁଣ ଚିନି ପାଣି ଏସବୁ ପିଇ ସାରି ତ ଏବେ ମୁଁ ଟିକେ ଛତୁଆ ଖାଇଦେବି। ତ କହୁଥିଲେ ମ୍ୟାଗି କରିକି ଖାଇବା ପାଇଁ, ମୁଁ କହିଲି ନାଇଁ, ମ୍ୟାଗି ସଦାବେଳେ ଖାଇଲେ ଭଲ ନୁହଁ। ତ ମୁଁ କହିଲି ଥାଉ, ମ୍ୟାଗି ଖାଇବିନି। ତ ମୁଁ ଛତୁଆ ଟିକେ ଖାଇଦେବା। ତ ଦେଖିବେ କେତିକି ମୁଁ ଖାଉଛି ନା, ଆପଣ ଦେଖନ୍ତୁ, ପୁରା ଅଳ୍ପ ଖାଉଛି। 2 ଚାମଚ ଛତୁଆ ଆଣିକି ପାଣିରେ ମିକ୍ସ କରିଦେଲେ ସେ ବହୁତ ହେଇଯାଏ। ତ ସେଥିପାଇଁ ମୋତେ ବି ଖାଇଲା ବେଳେ ମୋତେ ଟିକେ ଟିକେ ବାନ୍ତି ଲାଗେ, ତଥାପି ମୁଁ କଣ୍ଟ୍ରୋଲ୍ କରିକି ଖାଏ। ତ ହଉ, ଯଦି ଚ୍ୟାନେଲରେ ମୋର କିଏ ନୂଆ ଅଛି ତ ଏପର୍ଯ୍ୟନ୍ତ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ।
କହୁଥିଲି, ମୁଁ କହିଲି ମୋ ଝିଅ କ'ଣ ଏତେ ଗାଧେଇଲା କି ଟିକେ ପଡ଼ିଛ? ରହ, ମୁଁ ଗାଧେଇକି ଆଣିବି। ହାତ କାଢ଼ି ହାତ। ଏଇ ଆରେ, ମମିଟା ବୁଢ଼ୀ ହେଇଗଲାଣି ନା? ସବୁ ପାଠ ପଢ଼ିଥିଲୁ? କ'ଣ କ'ଣ ପାଠ ପଢ଼ିଲୁ ଲୋ?
ପାଣି ପିଇବି।
ପାଣି ପିଇବୁ? ଚପଲ ଖୋଲୁ, ଚପଲ ପକା, ଚପଲ।
ହାଲିଆ ହେଇଗଲି।
ହାଲିଆ ହେଇଯାଇଛୁ। ଚାଲ ଘରକୁ, ଚାଲ ଘରକୁ, ଚାଲ ଘରକୁ, ଚାଲ ଘରକୁ, ଚାଲ। ପାଣି ପିଇବୁ? ନେ, ପାଣି ପିଇ। ମାଲୋ, କି ସୁସ୍ଥ କିଲୋ! ଓହୋ, ଗଲା ତ ସବୁ ମଇଳା ଗଲା ହାରି ବଟଲ ଭିତରକୁ ଆଉ ଗଲା ତ ଆଉ। ଚାଲ ଗାଧେଇ ପଡ଼ିବ, ଟିକେ ବସି ପଡ଼, ଗାଧେଇ ପଡ଼ିବ, ପୁରା ଫ୍ରେଶ୍ ଲାଗିବ। ତାପରେ ମୋ ଝିଅ ଶୋଇବ, ଦୋଳି ଖେଳିବ। ଗୋଟେ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାଉଛି, ରୁହନ୍ତୁ ଟିକେ, ୱେଟ୍ ମିନିଟ୍, ୱେଟ୍ କରନ୍ତୁ। ଯେ ଏଥର ମୁଁ ଖେଳିବି ଦୋଳି। ତ କହିଲା, ମମି, ମୁଁ ଦୋଳି ଖେଳିବି। ମୁଁ କହିଲି ଦୋଳି କେଉଁଠି କରିବି? ସେମିତି କିଛି ଆମର ଏଠି ସୁବିଧା ନାହିଁ, ଗଛ ପତ୍ର ବି ଆମର ଏଠି ବାରିପଟେ ନାହିଁ କିଛି। ମୁଁ କହିଲି କେଉଁଠି କରିବି? ତାକୁ ବାଧ୍ୟ ହେଇକି କାଟୁଛି ତାକୁ। ଦେଖନ୍ତୁ ମୁଁ କେଉଁଠି କରିଛି। ମାନେ ମୋର ଦେଖନ୍ତୁ, ମାନେ ଗଡ଼ରେଜର ଗୋଟେ ଲୁଗାଟେ ବାନ୍ଧି ଦେଇଛି। ଗଡ଼ରେଜର ଏଇ ଯେଉଁ ଏଇଟା ଯେଉଁ କ'ଣ ମୁଁ ଜାଣେ ଏଇଟା କ'ଣ କୁହନ୍ତି ତ, ଯେଉଁ ଖୋଲନ୍ତି, ହଁ, ମୋ ଝିଅ କହୁଛି କ'ଣ କରନ୍ତି?
ଖୋଲା। ଖୋଲନ୍ତି।
ଖୋଲନ୍ତି। ତ ଏଇଟାରେ ଗୋଟେ ବାନ୍ଧିଛି। ଆଉ ଏଇଠି ଆମର ଗୋଟେ କଡ଼ା ଅଛି, ତାକୁ ଏଇଠି ବାନ୍ଧି ଦେଇଛି। ତ ଏମିତି ବାନ୍ଧିଦେବାରେ ସେ ଖେଳୁଛି। ଏଇଠି ତକିଆ କବାଟ ବାକି ଦେବାକୁ ପଡ଼ୁଛି, ନହେଲେ କବାଟ ଖୋଲିଲେ ସେ ଖେଳି ପାରୁନି। କବାଟ ଦେଲେ ଏଇଥିରେ ତକିଆ, ଏଇଥିରେ ଗୋଟେ ତକିଆ, କ'ଣ ତକିଆ ପକେଇ ଦେଉଛି, ତାର ସେ ବସିକି ଖେଳୁଛି। ଆଉ ଯେ ଦୋଳି ଖେଳିବୁନି? ସେ ଟିକେ ଖେଳିଲୁ, ସମସ୍ତେ ଦେଖିକି କେମିତି ଦୋଳି ଖେଳୁଛୁ। କାହିଁକି ଢି କରିବା ମୋ ଝିଅର ମୋର ଢି କରିବା, ଢି ଢି ଦେଖି ଢି। କ'ଣ ହେଇଛି? ମାଡ଼ ହବ କି? ଠିଆ ହେଲା, ଠିଆ ହୁଅ। କ'ଣ କରୁଥିଲି? ଏଇନୁ ଦେଖନ୍ତୁ, କିଏ କିଏ ଯାଇଥିଲ ଅଙ୍ଗନବାଡ଼ି ମତେ କହିଦେଲୁ ଆଗ।
ମମି।
ଓଲୋ।
ଏଇ ଯୋଉ ଚିକୁ କାନ୍ଦିଲା ଯିବାକୁ।
କୁଆଡ଼େ କାନ୍ଦିଲେ ଯିବାକୁ?
ଅଙ୍ଗନବାଡ଼ି।
ତାପରେ?
ତାପରେ ଆମେ ଆଇଲୁ ହାରି, ପଟେ ଆଉ ଥରେ ଫେରିକି ଆଇଲା।
ପରୀ କିଏ କିଏ ଯାଇଥିଲ? ପରୀ?
ହଁ।
ଆଉ ତୁ?
ହଁ।
ଆଉ ଚିକୁ?
ଚିକୁ ଯାଇନି।
ଚିକୁ ଗଲାନି। ଆଉ କିଏ ଯାଇଥିଲା?
ପରେ ମୁଁ।
ହଁ।
ବିବୁ, ମୁଁ ଆଉ ଯାଇନି।
ସାନୁ?
ନା, ସାନ ମଗୁଛି।
ଗଲାନି?
ନା।
ତମେ ଗଲ। ଆଜି କ'ଣ ରୋଷେଇ ହେଇଥିଲା ଅଙ୍ଗନବାଡ଼ିରେ?
ଆଜି ଚାଉମିନ।
ଟିକେ ଗେଲ କରିଦେବି ଟିକେ। ଆଉ ଯୋଉ ଶୁଣିଲ, ଆଜି ମାର୍କେଟ ଯିବା, କାମ ଅଛି ଟିକେ, ଯିବା।
ହଁ।
କଣ ତମେ ମାର୍କେଟରୁ କ'ଣ ଆଣିବ?
ଆଣିବି ଆଜି।
ମୋ ପାଇଁ କ'ଣ କିଣିଦବ ଲୋ?
ମାମା।
କାଲି ମୋତେ କହୁଛି, ମୋତେ ଟିକେ ଭଲ ନଥିଲା କାଲି। କହିଲା ତୁ, ମୁଁ ମାନେ ଗାଧେଇକି ଆସୁଛି, ମୋତେ କହିଲା ତୁ ଯା ଶୋଇପଡ଼ିବୁ, ମୁଁ ଆଜି ତୋତେ ରୋଷେଇ କରିବି, ଖାଇବାକୁ ଦେବି। ମୁଁ କହିଲି ଯାହା ହଉ, ମୋ କି ଭାଗ୍ୟ।
ମୋ ଝିଅ କହିଲା, ତୁ ଯା ଶୋଇବୁ, ମୁଁ ରୋଷେଇ କରିବି, ତୋତେ ଡାକିବି, ତୋତେ ଖୁଆଇଦେବି। ମୁଁ କହିଲି ହଉ ହଉ, କହିଲୁ ତ ସେତିକି ବଡ଼ କଥା। ତାପରେ କାଲି
ତାପରେ ସେ ରାନ୍ଧି ରହିବେ, ତୁ ଶୋଇବୁ, ଉଠେଇ ଦେଇ ବାରିକା ଆଣିକି ଆସିବ, ତୁ ଖାଇବୁ।
ତାପରେ ପୁଣି ସେଇଠୁ କହୁଛି, କାଲି ଦ୍ୱିପହରେ ରୁଷିଲା ପୁଣି ଏଇ ଦୋଳି ପାଇଁ। ମୁଁ କହିଲି ନାଇଁ, କେଉଁଠି ସୁବିଧା ନାହିଁ, କେଉଁଠି କରିବା, ଆମ ଡର ଲାଗୁଛି ପଡ଼ି ଫଡ଼ି ଯିବୁ। କହିଲା ନାଇଁ, ଏଇନୁ କରେ। ତ ମୁଁ ଚେଷ୍ଟା କରେ କିନ୍ତୁ ତା ମନକୁ ସବୁବେଳେ ଖୁସିରେ ରଖିବା ପାଇଁ, ତଥାପି ତାର ଅଭାବ ମାନେ ଆହୁରି ଅଛି। ମାନେ ସବୁବେଳେ ତାର ବଡ଼ ବଡ଼ ଜିନିଷରେ ବହୁତ ଲୋଭ ଥାଏ। ତାପରେ ଏଠୁ ବଡ଼ ବଡ଼ ଜିନିଷରେ ଯେତିକି ଲୋଭ ଥାଏ, ଛୋଟ ଛୋଟ ଜିନିଷରେ ବି ମଧ୍ୟ ତାର ସେତିକି ଲୋଭ ଥାଏ। ଯେମିତିକି କାଲି ଏଠି କହିଲା ଦୋଳି ଖେଳିବାକୁ, ଦେଖନ୍ତୁ କେମିତି ହେଉଛି, ଦୋଳି ଖେଳିବାକୁ କହିଲା, କିନ୍ତୁ ମୁଁ କହିଲି ନାଇଁ କରିବିନି। ତାପରେ ମୋତେ କହୁଛି ତୁ ଯା ମୋ ଖଟରୁ। ମୁଁ କହିଲି ହଇଲୋ, ଏରା କାହା ଖଟ? କହୁଛି ନା ମୋ ଖଟ। ମୁଁ ଯାଇକି ତଳେ ସେଇଠୁ ବସିଲି। ତାପରେ ରାଗିକି ମୋତେ ମୋ ଫୋନରେ କଥା ହେଉଥିଲି, କଥା ହେଉଥିଲୁ ଝିଅ କାଲି ଆଈ ସାଙ୍ଗରେ ନା? ହଁ, ସେ ତା ଆଈ ସାଙ୍ଗରେ କଥା ହେଉଛି, ମୋ ଫୋନ୍ଟାକୁ ଏଇଠି ଫୋପାଡ଼ି ଦେଲା। ମାନେ ମୋ ବୋଉ ସାଙ୍ଗରେ ମୁଁ କଥା ହେଉଛି, କାହିଁକି ତୁ ମୋ ଦୋଳି କଲୁନି, ମୋ ଖଟରୁ ଯା, ମୋ ଫୋନ୍ଟା ଏଇଠି ଫୋପାଡ଼ି ଦେଲା। ମୋର ଏଇଟା ଦରଜ ହେଇଛି, ମାନେ ଏଇଟା ଦରଜ ହେଇଛି। ଏତେ ରାଗି, ମାନେ କିଛି ତାକୁ ବାଡ଼ିଆ ବାଡ଼ି ଟିକେ ହଉନି ତ ସେଥିପାଇଁ ବେଶୀ। ଚାଲ ଗାଧେଇବ, ଡ୍ରେସ୍ ଖୋଲ, ନୂଆ ଡ୍ରେସ୍ ପିନ୍ଧିବନି ଆଉ। ଆଜି ଏଇନୁ ନାଣ୍ଡି ମାଉସୀ ଆସିବ।
ହେନୁ।
ହଁ, ନାଣ୍ଡି ମାଉସୀ ଏଇଠିକି ଆସ, ଏଇଠିକି କହିବି, ଏଇଠିକି ବାଲୋ। ତାପରେ ପୁଣି ପଡ଼ି ଯାଇଛି ଯେ ମୁଁ ମୋର ଯାହାକି ଅବସ୍ଥା ହେଇଛି ମୁଁ ହିଁ ଜାଣିଛି, ଖଣ୍ଡିଆ ହେଇଛି ମାନେ ଏମିତି।
ମାଉସୀ ପାଖକୁ ଫୋନ ଲଗା।
ଆଉ ରହ କରୁଛି। ତାପରେ ମୁଁ ଟିକେ କଥା ହେଇଯାଏ କରିବି। ପଡ଼ିଯାଇଛି ଯେ ଦେଖ, ମାନେ ମୋର ଏବେ ପୁରା ଗ୍ରହ ହିଁ ଖରାପ ଚାଲିଛି, ଦେହ ଜମା ଭଲ ରହୁନି। ପଡ଼ିଗଲି ଯେ
ଦେଖିବା, ଦେଖିବା ଆପଣଙ୍କୁ।
କୋଉଠୁ ହେଲା ଆପଣମାନଙ୍କୁ ଦେଖେଇଦେବ କହୁଛି, କୋଉଟା ଖଣ୍ଡିଆ ହେଇଛି ଦେଖେଇଦେବ, କିନ୍ତୁ ମୁଁ ଦେଖେଇବିନି।
ନା ନା ନା, ଏଇ
ନାଇଁ ନାଇଁ ନାଇଁ, ସେଇଟା ଦେଖେଇ ମାନେ ପେଟ ଜାଗାଟା ହିଁ କଟିଯାଇ, ମାନେ ପୁରା ସିଲେଇ ଯେମିତି ହୁଏନି ସେଇ ଟାଇପ୍ର ଖଣ୍ଡିଆ ହେଇଛି, ଦେଖେଇ ହେବନି। ତ ମାନେ ପ୍ରବଳ ମାନେ ବ୍ଲଡ଼ ଯେତେବେଳେ ବାହାରିଲା, ମୋ ଝିଅ କହୁଛି ମୁଁ କାନ୍ଦିବି ବୋଲି, କହୁଛି କିଛି ହେଇନି, କାନ୍ଦିନି କାନ୍ଦିନି। ଯେହେତୁ ଯେତେବେଳେ ସିଏ ପଡ଼ିଯାଉଛି, ମୁଁ ଯଦି ତାକୁ ଏଇ କଥାଟା କହିଦିଏ ନାଇଁ ତୁ କାନ୍ଦିନି, ସେଥିପାଇଁ ସିଏ ମୋତେ କହିଲା ନାଇଁ କାନ୍ଦିନି, କିଛି ହେଇନି। ମାନେ ଏଇ ପଟ ବାଁ ପଟ ସାଇଡ଼୍ ଖଣ୍ଡିଆ ହେଇଛି ଆଉ ପେଟ ଆଉ ମଝିଟା ଟିକେ ଖଣ୍ଡିଆ ହେଇଛି, ମାନେ ବାଁ ପଟ ସାଇଡ଼୍ଟା ବେଶୀ ଖଣ୍ଡିଆ ହେଇଛି, ପୁରା ଏତିକି ଖଣ୍ଡିଆ ପୁରା ଚିରି ହେଇଯାଇଛି। ପୁଣି ପଛପଟ ମଝି ପିଠି ସେଇଠୁ ପୁଣି ଦୁଇଟା ଚିରି ହେଇଯାଇଛି, ବ୍ଲଡ଼ ବାହାରିଲା। ତା ସହିତ ଗୋଟେ ପ୍ଲାଷ୍ଟିକ୍ କୁଣ୍ଡଟାକୁ ଭାଙ୍ଗି ପଡ଼ିଗଲା ତା ଉପରେ ଯେ କୁଚୁ କୁଚୁ ହେଇକି ଭାଙ୍ଗିଗଲା। ମୋ ଝିଅ କହୁଛି ମୋ ମମି ହେଇନୁ କେମିତି ପଡ଼ିଲି ଝିଅ?
ଦୁର୍ଜାଲେ ବାପା।
କହୁଛି ଦୁଲ ଦାଲ ହେଇକି ପଇଲା। ଆଉ ତାପରେ ଏଠୁ ପୁଣି ଦ୍ୱିପହରେ ଡ୍ରେସିଂ ଆଇନାର ଡ୍ରଟାକୁ ମୋ ଝିଅ କ'ଣ କରୁଛି ନା କ'ଣ ଗୋଟେ ଆଡ଼େଇବାକୁ ଯାଇକି ଭିଡ଼ି ଦେଲା, ଭିଡ଼ି ଦେଲା ଯେ ଗୋଡ଼ରେ ସେ ପଡ଼ିକି ଗୋଡ଼ର ପାଦ ମାନେ ଅବସ୍ଥା ପୁରା ପାଦ ଏତିକି ଉଚା ଏତିକି ଉଚା ଫୁଲିକି ଅଛି। ମାନେ ଗ୍ରହ ଟୋଟାଲି ଭଲ ନାହିଁ। ଦେଖିବା କ'ଣ ହେଉଛି। ହଉ ହଉ, ମୁଁ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚିଡ଼ଚିଡ଼ି ହେଲାଣି, ତା କଥା ମୁଁ ବୁଝିଦିଏ। ୱାନ୍ କୋଉଟା? ୱାନ୍ କୋଉଟା?
ଏଇଟା।
ଟୁ।
ଟୁ।
ଥ୍ରୀ।
ଏଇଟା।
ଥ୍ରୀ କୋଉଟା?
ଏଇଟା।
ଫୋର୍।
ଫୋର୍ ଏଇଟା।
ଫାଇଭ୍।
5, 8।
ସିକ୍ସ।
6 ଏଇଟା।
ସେଭେନ୍।
7 ଏଇଟା।
ଏଇଟ୍।
8।
ତାପରେ 9।
9।
1 0।
1 10।
10। ଏକ ଦୁଇ, ଏକ ଦୁଇ ମଗା। ଏକ କୋଉଟା? ଏକ କୋଉଟା?
1 1 ଏଇଟା।
ଏକ। ଏକ କୋଉଟା?
1 1 2।
ଦୁଇ। ତିନି କୋଉଟା?
3।
ଚାରି।
4।
ପାଞ୍ଚ କୋଉଟା?
5।
ପାଞ୍ଚ କୋଉଟା? ଏଇଟା ପାଞ୍ଚ।
ଏଇଟା 5।
ଛଅ।
6।
ସାତ।
7।
ଆଠ।
8।
ନଅ।
9।
ଏଇଟା 1 0।
1 0 10।
Very good. ଏପଟେ ଲେଖିଲ ABCD ଦେଖି କୋଉ ଯାଏଁ ଆସିଲାଣି ଲେଖିଲ।
ଲିବା ଜଲ୍ଦି ଲିବା।
ଏ ତକିଆରେ ଲେଖା।
ଆଇ, ଏଇଟା ମୁଁ ବି କରି ନେଇଥିଲା।
କିଏ ଲୋ?
I.
ଏଇଟା ଆଈ କରିଥିଲା ନା ମମି କରିଥିଲା? ସତ କହ।
ଆଇ କରିଥିଲା।
ହଁ ହଉ, ABCD ଲେଖିଲ, ABCD ଲେଖିଲ।
ତାର ପକେଇଦେ।
ଦିଅ ଗାର ପକେଇଦବା। ତୋର ଯୋଉ ଝିଅ ସିଧା ଲାଇନ୍, ସ୍କେଲ ବି ଦରକାର ପଡ଼ିବନି ଆଉ। ମୋର ତ ତାଠୁ ବଡ଼ ସିଧା ନା। ହଉ ଲେଖ, ଏ ଲେଖ ଏ।
ମମି।
ହଁ।
ଏ ଯୋଉ ଅଛି, ଯୋଉ ଏମିତି ଯୋଉ ଦେଖିଲି।
କଣ ଲୋ?
ଏମିତି କାନ ଶୁଭିଲା।
କାନକୁ କଣ ଶୁଭାଗଲା?
ଏ ଯୋଉ ଦେଖିଲି, ଯୋଉ ଦେଖି ଶୁଭିଲା ଏଇଟା।
ଘଡ଼ଘଡ଼ି?
ନା, ଘର ଘର ନୁହଁ।
ଆଉ
ଯୁଆଡେ ଯାଉଛ ସେଇଟା।
କୁଆଡ଼େ ଯାଉଛେ?
ଯୋଉ ଆମେ।
ବଜାର?
ନାଇଁ, ବଜାର ନୁହଁ।
ଗାଡ଼ି?
ନାଇଁ।
ଆଉ କୁଆଡ଼େ ଯାଉଛୁ କୁହ?
ନାଇଁ, ଦେଖିକି ଆସେ ରହ।
ନାଇଁ, ଅନ୍ଧାର ହେଇଛି, ଯାଆନି ଆହାରି।
ତ ଏଇଠି ଆପଣମାନେ ଦେଖୁଥିଲେ କି ଯେମିତିକି ଝିଅ ମୋର ପାଠ ପଢ଼ୁଥିଲେ, ଗୋଟେ ସେପଟକୁ ପଳେଇଲା। କହିଲା ମୁଁ ବର୍ଷା ପାଗ ଦେଇଛି ଯେହେତୁ, କହିଲା ଟିକେ ପକୁଡ଼ି କଲେ ମମି ଖାଇବି। ମୁଁ କହିଲି ତୁ ପୁଣି କହୁଛୁ, ଯେହେତୁ ସେ ପିଲା ଲୋକ କହିଲା, ମୁଁ କହିଲି ଠିକ୍ ଅଛି। ତ ଡିମାଣ୍ଡ ବି ମୁଁ ଫୁଲଫିଲ୍ କରିବାକୁ ରହି ଅଛି ତ ଆଉ ସବୁବେଳେ ମଧ୍ୟ କରୁଥିବି। ସବୁବେଳେ ମୋ ଝିଅର ମାନେ ଇଚ୍ଛା ଛୋଟ ଛୋଟ ହଉ ବଡ଼ ବଡ଼ ଇଚ୍ଛାକୁ ମୁଁ ତାର ସବୁବେଳେ ଫୁଲଫିଲ୍ କରିବାକୁ ଚେଷ୍ଟା କରେ, କାହିଁକିନା ସେ କେବେ ଯେମିତି ଫିଲ୍ ନ କରୁଛି ତା ବାବା ନାହାନ୍ତି ବୋଲି। କାହିଁକିନା ତା ବାବା ଥିଲେ ତାର ସବୁ ଇଚ୍ଛା ଯେମିତି ଫୁଲଫିଲ୍ କରିଥାନ୍ତେ। ସେଥିପାଇଁ ମୋତେ କଷ୍ଟ ହେଲେ ବି ମୁଁ ତାର ସବୁ ଇଚ୍ଛା ଫୁଲଫିଲ୍ କରେ। ମୁଁ କହିଲି ଠିକ୍ ଅଛି, ପକୁଡ଼ି ବନେଇଦେବା। ଏଇ ଗୋଟେ କଥା, ମୋତେ ବି ଖାଇବାକୁ ଇଚ୍ଛା ହେଉଛି। ବର୍ଷା ପାଗରେ ମୁସମୁସିଆ ପକୁଡ଼ି ସମସ୍ତଙ୍କର ପ୍ରିୟ। ତ ଏବେ ମୁଁ ବନଉଛି, ତାପରେ ଆମେ ମାଝି ଯିବୁ ଖାଇବୁ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ତ ହଉ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ କେମିତି କ'ଣ ଲାଗିଲା, କେଉଁଠି କିଛି ଭୁଲ ରହିଲେ ସେଇଟାକୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଯଦି ଭିଡ଼ିଓ ଟିକେ ଅତ୍ୟଧିକ ଭଲ ଲାଗେ ତ ନିଶ୍ଚିତ ଭାବରେ ସେୟାର କରିବେ। ଆପଣମାନଙ୍କ ଉପରେ ହିଁ ସେଇଟା ନିର୍ଭର କରେ। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ପୁଣି ଥରେ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଅଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ।